ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଂଜ ଓ କେଉଁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ନେଇ ୫ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଦେବଗଡ଼ ଏବଂ ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବ୍ୟତୀତ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ଥିତିକୁ ଦେଖି ମୟୂରଭଂଜ ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଘରୋଇ ଏବଂ ସରକାରୀ ସ୍କୁଲ ସହ ଜିଲ୍ଲାରେ ସମସ୍ତ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବନ୍ଦ ରହିବ ବୋଲି ପ୍ରଶାସନ ଘୋଷଣା କରିଛି। ଏପଟେ କୋରାପୁଟ କୋଲାବ ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ଆଜି ଜଳଭଣ୍ଡାର ଗୋଟିଏ ଗେଟ୍ ଖୋଲାଯିବ। ଏନେଇ ଅପର କୋଲାବ ଜଳଭଣ୍ଡାର ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଗେଟ୍ ଖୋଲାଯିବାକୁ ଥିବାରୁ ଡ୍ୟାମ୍ ନିମ୍ନଭାଗରେ ଥିବା ଲୋକଙ୍କୁ ସତର୍କ କରାଯାଇଛି।
ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇ ଦେଇଛୁ ଆଉ ଆମେ ନିଜେ ମଧ୍ୟ ତାର ବ୍ୟବସ୍ଥା ସବୁ କରୁଛୁ। ଯୋଉ ଅଞ୍ଚଳରେ ମାନେ ଇଏ ପାଣି ପଶିଯିବାର ସମ୍ଭାବନା ଅଛି, ସେ ଅଞ୍ଚଳକୁ ମାନେ ଆମେ ସତର୍କ କରେଇ ଦଉଛୁ। ସେ ଅଞ୍ଚଳରେ ଯାଇକି ଆନାଉନ୍ସ କରିଦଉଛୁ। ପ୍ରାୟ 11ଟା କି 11ଟା ପରେ ଆମେ ଖୋଲିବା ପାଇଁ ଇଏ କରୁଛୁ।
ଅପଡେଟ୍ ପାଇଁ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ଆମ ସହ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଆମ ସହ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ପ୍ରଥମେ ମୁଁ ନିରଞ୍ଜନ ରେଡ୍ଡିଙ୍କ ପାଖକୁ ଯିବି। ନିରଞ୍ଜନ, ପାଣିପାଗ ବିଭାଗ ତରଫରୁ କଣ କଣ ଆକଳନ କରାଯାଉଛି? କୋଉ ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି, ୟେଲୋ ୱାର୍ଣ୍ଣିଂ କରାଯାଇଛି, କୋଉ କୋଉ ଜିଲ୍ଲାରେ ପ୍ରବଳ ବର୍ଷିବ, କଣ ସମ୍ଭାବନା କରାଯାଉଛି?
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି ଯେ ଯେଉଁ ବାଂଲାଦେଶ ଉପରେ ଯେଉଁ ଡିପ୍ରେସନଟି ସୃଷ୍ଟି ହେଇଥିଲା, ତାହା ଡିପ୍ ଡିପ୍ରେସନରେ ପରିଣତ ହେଇଛି। ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ତାହା ସକ୍ରିୟ ରହିବ। ଏହା ପରବର୍ତ୍ତୀ 24 ଘଣ୍ଟା ଭିତରେ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଡ଼କୁ ଗତି କରିବା ପରେ ଧୀରେ ଧୀରେ ଦୁର୍ବଳତା ହେବ। ଏହାରି ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୟୂରଭଂଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜିଲ୍ଲାକୁ ଏକ୍ସଟ୍ରିମଲି ହେଭି ରେନ୍ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି, ଯୋଉଟାକି ପ୍ରାୟ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତା ସହିତ ଯଦି ଦେଖିବା, କେଉଁଝର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଟାକୁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେଇ ପ୍ରବଳ ଯୋଉ ବର୍ଷା ହେବ, ତାହା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟରରୁ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତା ସହିତ ଯଦି ଦେଖିବା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ 8:30 ଠାରୁ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଖାସ କରିକି ଉତ୍ତର ଓଡ଼ିଶାର ଏ ଯୋଉ ମୟୂରଭଂଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଏଇ ଯୋଉ ଚାରିଟି ଜିଲ୍ଲାକୁ ନିଶ୍ଚିତ ଭାବରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଯାଇଛି ଏସ୍ଆରସିଙ୍କ ପକ୍ଷରୁ ସତର୍କତା ଅବଲମ୍ବନ କରିବା ପାଇଁ, କୌଣସି ଧନଜୀବନ କ୍ଷୟକ୍ଷତି ନ ହେବେ ଏବଂ ବାହାରକୁ ବାହାରୁଥିବା ଲୋକ ସତର୍କତା ଅବଲମ୍ବନ କରିକି ବାହାରକୁ ବାହାରିବା ପାଇଁ ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି। ଯଦି ଆମେ ଦେଖିବା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାକୁ କେବଳ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଯଦି ଦେଖିବା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି।
ସେଥିପାଇଁ ଲୋକଙ୍କୁ ସତର୍କ କରିଦେଇଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମକୁ ଅପଡେଟ୍ ମଧ୍ୟ ଦେଉଥିଲେ। ଏବେ ମାଣିକଲାଲ ପାଣି ମଧ୍ୟ ଆମ ସହିତ ଅଛନ୍ତି। ମାଣିକଲାଲ, ଆଜି ସମସ୍ତ ଛୁଟି ଘୋଷଣା କରାଯାଇଛି, କେବଳ ସ୍କୁଲ ନୁହେଁ, ତା ସହିତ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଛୁଟି ବୋଲି ଘୋଷଣା କରାଯାଇଛି।
ସଙ୍ଗୀତା, ନିଶ୍ଚୟ ଗତକାଲି ରାତିରେ ମୟୂରଭଂଜ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଘୋଷଣା କରିଥିଲେ ସ୍କୁଲ ଏବଂ ଯେଉଁ ଘରୋଇ ଅନୁଷ୍ଠାନ, ଯେଉଁ ଘରୋଇ ସ୍କୁଲ, ସରକାରୀ ସ୍କୁଲ, ତା ସହିତ ଅଙ୍ଗନବାଡିକୁ ଛୁଟି ରହିବ। ଆଉ ମୟୂରଭଂଜ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି ବର୍ଷାର। ଗତକାଲି ସନ୍ଧ୍ୟାବେଳେ ବାରିପଦା ସହରରେ ଏବଂ ଆଖପାଖ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହୋଇଥିଲା, ଘଣ୍ଟାଏ ଧରିକି ବର୍ଷା ଲାଗି ରହିଥିଲା। କିନ୍ତୁ ଆଜି ସକାଳୁ ଆକାଶ ମେଘାଚ୍ଛନ୍ନ, ଝିପିଝିପି ବର୍ଷା, ଗତକାଲି ରାତିରୁ ବର୍ଷା ଲାଗି ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି।
ବର୍ଷା ଝିପିଝିପି ରହିଛି। ବାରିପଦା ସହର ନୁହଁ, ବରଂ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ଏଇଭଳି ଝିପିଝିପି ବର୍ଷା ଲାଗି ରହିଛି। କିନ୍ତୁ ଆଲର୍ଟ କରାହେଇଛି ଯେ 8ଟା ପରେ ଜୋର ବର୍ଷା ହୋଇପାରେ ଏବଂ ତା ନେଇକି ସ୍କୁଲ କଲେଜ ତ ଛୁଟି ହେଇଛି, ଲୋକଙ୍କ ଯାଆସ ଏବଂ ପାଣି ଅଞ୍ଚଳରେ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ଗତକାଲି ବିଭିନ୍ନ ବ୍ଲକର ଯେଉଁ ଆଶ୍ରୟସ୍ଥଳୀ ସେସବୁ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ତା ସହିତ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ଯେପରିକି ବିଡିଓ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଆଉ ଆବଶ୍ୟକ ପଡ଼ିଲେ ମାନେ ସଙ୍ଗେ ସଙ୍ଗେ ପହଞ୍ଚିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଏଇଭଳି ସ୍ଥିତିରେ ରହିଛି। କିନ୍ତୁ ବର୍ଷା କଥା ଯଦି କହିବା, ବର୍ତ୍ତମାନ ବାରିପଦାରେ ଝିପିଝିପି ବର୍ଷା ଲାଗି ରହିଛି। କିନ୍ତୁ ଏଇ ଯେଉଁ ରେଡ୍ ଆଲର୍ଟ କରାହେଇଛି, ଏ ଆଲର୍ଟରେ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ପର୍ଯ୍ୟନ୍ତ 20 ମିଲିମିଟର ପର୍ଯ୍ୟନ୍ତ ବର୍ଷା, 20 ମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି କୁହାଯାଇଛି, ଯାହାଫଳରେ କି ଗୋଟେ ପ୍ରକାର ଆଶଙ୍କା କରାହେଉଛି ଦିନ ତମାମ ବାରିପଦା ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହୋଇପାରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସଙ୍ଗୀତା, ମୟୂରଭଞ୍ଜ ଜିଲ୍ଲାରେ ବୃହତ ଶିମିଳିପାଳ ବାୟୋସ୍ଫିୟର ଅଛି। ଅନେକ ଥର ଦେଖିବାକୁ ମିଳିଛି କି ଯେ ଶିମିଳିପାଳ ଉପରମୁଣ୍ଡରେ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ବାରିପଦା ସହରରେ ବନ୍ୟା ପରିସ୍ଥିତି ହୁଏ। ବାରିପଦା ସହରରେ ବୁଢ଼ାବଳଙ୍ଗ ନଦୀ ବହିଯାଇଛି ସହର ମଧ୍ୟ ଦେଇକି। ତ ବୁଢ଼ାବଳଙ୍ଗ ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇନି, କିନ୍ତୁ ବର୍ତ୍ତମାନ ନଦୀରେ ପାଣି ଭର୍ତ୍ତି ହେଇକି ରହିଛି। ଦୁଇ କୂଳରେ ପାଣି ଭର୍ତ୍ତି ହେଇକି ରହିଛି।
ସେଥିପାଇଁ ଲୋକଙ୍କୁ ସତର୍କ ମଧ୍ୟ କରିଦେଇଛି ପାଣିପାଗ ବିଭାଗ ଏବଂ ସମସ୍ତ ସ୍କୁଲ ଛୁଟି ଘୋଷଣା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମାଣିକଲାଲ ପାଣି, ବାରିପଦା ପ୍ରତିନିଧି, ଆମକୁ ଅପଡେଟ୍ ମଧ୍ୟ ଦେଉଥିଲେ।